ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିରି ଚାଉଳ ପୋଡ଼ ପିଠା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବିରି ଚାଉଳ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ବିରି ନେଇଛି, 2 କପ୍ ଚାଉଳ ନେଇଛି। ଏବେ ବିରି ଭଲ ଭାବରେ ଧୋଇକି ବିରି ଚାଉଳ ବତୁରେଇ ନେବା। ଆଗକୁ ରଜ ଆସୁଛି, ଆପଣମାନେ ଏଇଭଳି ଭାବରେ ପୋଡ଼ପିଠା ପ୍ରସ୍ତୁତ କରିପାରିବେ। ମୋ ଚ୍ୟାନେଲରେ ଆଗରୁ ବିଭିନ୍ନ ପ୍ରକାର ପୋଡ଼ପିଠାର ରେସିପି ଅଛି, ଆପଣମାନେ ଚେକ୍ କରିପାରିବେ। ବିରି ଚାଉଳ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ବତୁରି ଗଲା ପରେ ବାଟି ନେବା। ବିରି ବଟା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫେଣେଇ ନେବା। ଏବେ ଚାଉଳ ବଟା ବିରି ବଟାରେ ମିଶେଇ ନେବା। ବିରି ଚାଉଳ ବଟା ଭଲ ଭାବରେ ମିଶିଗଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇକି ଅତି କମରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫୁଲିବାକୁ ରଖିନେବା। ମୁଁ ଛେନା ନଡ଼ିଆ ପୁର ଦେଇକି ପୋଡ଼ପିଠା ପ୍ରସ୍ତୁତ କରିଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଗୁଡ଼ ଦେବା। ଗୁଡ଼ ଭଲ ଭାବରେ ମିଶିଗଲା ପରେ ଏବେ ନଡ଼ିଆ କୋରା ଦେବା। ମୁଁ ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ବି ନେଇପାରିବେ। ଏବେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ପୁର ଭାଜି ନେବା। ପାଣି ଶୁଖିଗଲା ପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ବିରି ଚାଉଳ ପିଠଉ ଭଲ ଭାବରେ ଫୁଲିଗଲାଣି। ଏବେ ବିରି ଚାଉଳ ପିଠଉରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ଛେଚା, ତେଜପତ୍ର, କଟା ନଡ଼ିଆ, କୋରା ନଡ଼ିଆ ଦେବା, ଗୁଡ଼ ଦେବା, ଭଲ ଭାବରେ ମିଶେଇ ନେବା। ଏବେ ମୁଁ ଗୋଟେ ପ୍ରେସର କୁକର ନେଇଛି। ଏବେ ପ୍ରେସର କୁକରରେ ଅଳ୍ପ ଘିଅ ଲଗେଇ ନେବା। ଘିଅ ଲଗେଇ ସାରିଲା ପରେ କିଛି କଦଳୀ ପତ୍ର ଦେବା। କଦଳୀ ପତ୍ର ଉପରେ କିଛି ଘିଅ ଦେବା। ପ୍ରେସର କୁକର ଚାରି କଡ଼ରେ ଆମେ ଯେଉଁ କଦଳୀ ପତ୍ର ଦେଇଛେ, ସେଇ କଦଳୀ ପତ୍ରରେ ବି ଘିଅ ଲଗେଇ ନେବା। ଏବେ ପ୍ରସ୍ତୁତ କରିଥିବା ବ୍ୟାଟର ଦେବା। ଏବେ ପିଠଉ ମଝିରେ ପ୍ରସ୍ତୁତ କରିଥିବା ଛେନା ନଡ଼ିଆ ପୁର ଦେବା। ଏବେ ଅବଶିଷ୍ଟ ବଳି ପଡ଼ିଥିବା ପିଠଉ ଦେବା। ଉପରେ ଛେନା ନଡ଼ିଆ ପୁର ଦେବା, କିଛି କାଟିକି ରଖିଥିବା ନଡ଼ିଆ କୋରା ଦେବା, କାଜୁ ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିବା। 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବସେଇ ନେବା। 5 ମିନିଟ୍ ପରେ ଗ୍ୟାସ୍ କମେଇକି 40ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ଆପଣ ଚାହିଁଲେ ମଝିରେ ମଝିରେ ଚେକ୍ କରିପାରିବେ। ଆପଣ ଚାହିଁଲେ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ଚେକ୍ କରିପାରିବେ। ଯଦି ଛୁରୀରେ କିଛି ପିଠଉ ଲାଗୁନଥିବ, ଜାଣିବେ ଆପଣଙ୍କର ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଆମର ପିଠା ଥଣ୍ଡା ହେଇଗଲାଣି। ଏବେ ମୁଁ ପିଠା କାଟିକି ଆପଣମାନଙ୍କୁ ଦେଖାଉଛି। ପିଠା କେତେ ସୁନ୍ଦର ଭାବରେ ନରମ ହେଇଛି ଦେଖନ୍ତୁ, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି।